ଆମେ ଏ କଥା ପାଇଁ ଆଗରୁ ବି ଯାଇଥିଲୁ ପ୍ରିନ୍ସିପାଲ୍ ପାଖକୁ ଏବଂ ପଚାରିଥିଲୁ କି ଏ ପ୍ରଫେସରଟା କାହିଁ ଲେଖା ହେଇଛି ଏବଂ ତା ପାଇଁ ଆମେ ମାଗିଥିଲୁ କି ଆପଣ ପ୍ରଫେସର ସାର୍ଟିଫିକେଟ୍ଟା ଦିଅନ୍ତୁ। ସେ ଦେଇପାରିନଥିଲେ, କିନ୍ତୁ ସେ କହିଥିଲେ ମୁଁ ପ୍ରଫେସର ଅଛି ବୋଲି ସେ ନିଜେ କହିଥିଲେ। ତ ଆଜି ଯେହେତୁ ଜିବି ମିଟିଂ ବସିଥିଲା, ତ ମିଟିଂ ମେମ୍ବର ମାନେ ଆଇଥିଲେ, ଜିବି ପ୍ରେସିଡେଣ୍ଟ ଆଇଥିଲେ। ସେଇ ତାଙ୍କର ଜାଣିଛନ୍ତି, ସେ ସମସ୍ତେ ଜାଣିଛନ୍ତି କି ଇଏ ପ୍ରଫେସର ନୁହନ୍ତି ବୋଲି, ସେଥିପାଇଁ ଏ ବୋର୍ଡ଼ କାଢ଼ିକି ରଖିଦେଇଛନ୍ତି ଏବଂ ମିଛରେ କହୁଛନ୍ତି କି ଓଡ଼ିଆରେ ଲେଖା ହେଇଥିଲା କି ହିନ୍ଦୀରେ ଲେଖା ହେଇଥିଲା, ଏସବୁ କହୁଛନ୍ତି ମିଛ କଥା। ଆଉ ସେ ପ୍ରଫେସର ନୁହନ୍ତି।
ସେଇଟା ଆମେ ଦେଖିଥିଲୁ, ସେ ବୋର୍ଡ଼ଟା ଥିଲା କାଲି, ତାପରେ ଏବେ ଖୋଲି ଦେଇଛନ୍ତି ସେ ବୋର୍ଡ଼। ଆଜି ତାଙ୍କ ଜିବି ମିଟିଂ ଥିଲା, ସେ ବୋର୍ଡ଼ଟା ଖୋଲି, ତାଙ୍କ ନେମ୍ ପ୍ଲେଟ୍ ଯେଉଁଟା ସେଇଟା ଖୋଲି ଦେଇଛନ୍ତି। ଯାଇକି ସେ ବିଷୟରେ ଆମେ ପ୍ରଶ୍ନ କରିଥିଲୁ, ସାର୍ କହିଲେ ସେଇଟା ଓଡ଼ିଆରେ ଲେଖା ହେବ। ମୋ ପାଖରେ ପ୍ରୁଫ୍ ବି ଅଛି, ଦେଖନ୍ତୁ। ସାର୍ କହିଲେ ସେଇଟା ଓଡ଼ିଆରେ ଲେଖା ହେବ ବୋଲି ଖୋଲି ଦେଇଛି, କିନ୍ତୁ ସେଇଟା ଅଲରେଡ଼ି ଓଡ଼ିଆରେ ହିଁ ଲେଖା ହେଇଥିଲା ଆଗରୁ। ଡାଇରେକ୍ଟ ଆମେ ସେ ବିଷୟରେ ବି ଜିବି ପ୍ରେସିଡେଣ୍ଟକୁ ପଚାରିଲୁ, ସେ ବି ସ୍ପଷ୍ଟ ମନା କଲେ କି ନାଇଁ, ସେ ପ୍ରଫେସର ନୁହନ୍ତି। ଜିବି ପ୍ରେସିଡେଣ୍ଟ ଭୟରେ ହିଁ ସେ କାଢ଼ିଛନ୍ତି। ସବୁ ମେମ୍ବର ଆସିଥିଲେ, ସେଥିପାଇଁ ସେ କାଢ଼ି ଦେଇଛନ୍ତି। ସେ କହିଲେ କି ନାଇଁ, ସେ ପ୍ରଫେସର ନୁହନ୍ତି। ଜିବି ପ୍ରେସିଡେଣ୍ଟ ଡାଇରେକ୍ଟ ମୁହେଁ ମୁହେଁ ମନା କଲେ, କହିଲେ ସେ ମିଛ, ପ୍ରଫେସର କଥା ମିଛ, ସେ କୌଣସି ପ୍ରଫେସର ନୁହନ୍ତି ସେ।
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁ ଚିଠି ଆସିଛି, ଇଂଲିଶରେ ନୁହେଁ ଓଡ଼ିଆରେ ଲେଖା ହେବ ଏବଂ ସେ ଓଡ଼ିଆ ପାଇଁ ଆଉ ତାକୁ ପାରା ହଗିକିରି ଅସନ କରିଥିଲା, ଯାହାଫଳରେ ଦୁଇଟାକ ବୋର୍ଡ଼ ଖୋଲା ହେଇଥିଲା, ଗୋଟାଏ ଯାଇକିରି ଲେଖା ହେଇକି ଆସିଛି। ନାଇଁ, ପ୍ରଫେସର ନୁହନ୍ତି ଯେଉଁଗୁଡ଼ା ଆପଣ କହୁଛନ୍ତି, ପ୍ରେସିଡେଣ୍ଟ କହୁଛନ୍ତି ବୋଲି। ଆମେ ପ୍ରାଧ୍ୟାପକ, ଶୁଣନ୍ତୁ, ପ୍ରାଧ୍ୟାପକ, ରିଡ଼ର ଇନ୍ ହିଷ୍ଟ୍ରି ଆଉ ସମ୍ବୋଧିତ ଭାବରେ କ'ଣ କିଏ କାହାକୁ କେଉଁଠି କହୁଛି। ଆପଣଙ୍କ ଏଇ କଲେଜର ଯେତେ ରିଟାୟାର୍ଡ଼ ଅଛନ୍ତି ରିଡ଼ରମାନେ, ସେମାନଙ୍କର ମଧ୍ୟ ପ୍ରଫେସର ସମ୍ବୋଧନା ରହିଛି। ନାଇଁ, ସେଇଟା ଇଂଲିଶ ଥିଲା ଆଉ ତା ଦେହରେ ପାରା ବି ଝାଡ଼ା କରିଦେଇଥିଲା, ଯାହାଫଳରେ ସେଟାକୁ ଡିସଫିଗରିଂଟାକୁ ପରଫେକ୍ଟ ହେବା ପାଇଁ ଆପଣ ଦେଖିବେ ଆଉ ଗୋଟେ ସପ୍ତାହ କି 2 ସପ୍ତାହ ପରେ ସେଇଟା ତା'ର ପରଫେକ୍ଟ ଲେଖା ହେଇକି ଆସିବ। ଓଡ଼ିଆ ଆଣ୍ଡ ଇଂଲିଶ ଥିଲା। ସରକାରଙ୍କ ଚିଠିରେ କେବଳ ଓଡ଼ିଆ କରିବା ପାଇଁ ଯେତେବେଳେ ନିର୍ଦ୍ଦେଶ ରହିଛି, ଆଉ ସେଇଟା ଓଡ଼ିଆ ହେବ।
ମୁଁ ତ ଠିକ୍ କହିପାରିବି ନାଇଁ, ମୁଁ ତ କହିପାରିବିନି ସେ ବିଷୟରେ। ପ୍ରଫେସର କିନ୍ତୁ ସେ ନୁହନ୍ତି। ସିଏ ପ୍ରଫେସର ଯଦି ଲେଖିଛନ୍ତି, ମୁଁ ତ ଦେଖିନି, ଲେଖିବାଟା ଠିକ୍ ନୁହେଁ ବୋଲି ମୋତେ ଲାଗୁଛି।